ଆଜି ହେଉଛି 15 ତାରିଖ ଜୁନ୍ ମାସ 2025 ମସିହା, ରବିବାର ଅଛି। ଆଷାଢ଼ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଚତୁର୍ଥୀ। ଦିନ 3ଟା 51 ପର୍ଯ୍ୟନ୍ତ ଚତୁର୍ଥୀ ତିଥି ରହିଛି। ଏହାପରେ ଆସିବ ପଞ୍ଚମୀ ତିଥି। ଶ୍ରବଣା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜି ହେଉଛି ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି। ମିଥୁନ ରାଶିରେ ରବିନାରାୟଣ ପ୍ରବେଶ କଲେ। ମିଥୁନ ରାଶିରେ, ଏଇ ଯେଉଁ ମିଥୁନ ରାଶିରେ ରବିନାରାୟଣ ପ୍ରବେଶ କଲେ, ଏ ରାଶିରେ ଯେଉଁ ରହିଲେ, ଏଥିରେ ସବୁଠୁ ଅଧିକ ଲାଭବାନ ରହିବେ ସିଂହ ରାଶି। କର୍କଟ ରାଶି ଏଇ ମାସେ ଭିତରେ ଅର୍ଥ କିଛି ତାଙ୍କର ଖର୍ଚ୍ଚ ହେବ। ସିଂହ ରାଶିର ବହୁତ କିଛି ଧନ ପ୍ରାପ୍ତି ହେବ। କନ୍ୟା ରାଶି କର୍ମକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ତୁଳା ରାଶି ଭାଗ୍ୟରେ କିଛି ମୋଡ଼ ବଦଳିବ ଅର୍ଥକୁ ନେଇ। ବିଛା ରାଶିର କର୍ମକ୍ଷେତ୍ରରେ କିଛି ବାଧା ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବେ। ଧନୁ ରାଶି ବ୍ୟବସାୟ ବାଣିଜ୍ୟ ବୃଦ୍ଧି ରହିବ। ମକର ରାଶି ଶତ୍ରୁ ନାଶ ହେବେ ଏବଂ ଶତ୍ରୁକୁ ମଧ୍ୟ ଜିତିବେ, କିନ୍ତୁ ନିଜ ହେଲ୍ଥର କେୟାର ନେବେ। କୁମ୍ଭ ରାଶି ସନ୍ତାନ କ୍ଷେତ୍ର ଉନ୍ନତି ରହିବ। ମୀନ ରାଶି ତାଙ୍କର କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିବା ସହିତ ଛାତିରେ କିଛି ଯନ୍ତ୍ରଣା ଅନୁଭବ ହୋଇପାରେ, ଛାତିର କଷ୍ଟ କିଛି ହୋଇପାରେ ବା ବନ୍ଧୁଙ୍କର କିଛି ଅସହଯୋଗ ବା ବନ୍ଧୁଙ୍କର କିଛି ଧୋକା ମଧ୍ୟ ମିଳିଯାଇପାରେ। ଫ୍ରେଣ୍ଡ ସର୍କଲଠୁ ଟିକେ ମେଣ୍ଟେନ୍ କରିକି ଚଳିବେ, ବହୁତ ଇଜି ହେଇଯିବେନି ତାଙ୍କ ପାଖରେ। ମେଷ ରାଶିର ପରିବର୍ତ୍ତନ ବହୁତ ଭଲ ରହିବ। ସାହସ ବହୁତ ଆସିବ, ବହୁତ ସାରା ଲୋକ ସମ୍ପର୍କ ବଢ଼ିବ, ଭାଗ୍ୟର ବୃଦ୍ଧି ହେବ, ସନ୍ତାନ କ୍ଷେତ୍ର ବହୁତ ଭଲ ରହିବ। ବୃଷ ରାଶିର ପରିବାର କୁଟୁମ୍ବର କଥା ମାନିକି ଚଳିବାଟା ହିଁ ସେମାନଙ୍କ ପାଇଁ ବହୁତ ଭଲ ରହିବ। କିଛି ଅର୍ଥ ଆସିବା ସହିତ କୌଣସି ସିନିୟର ଲୋକଙ୍କ ସହିତ ଯେମିତି ମନମାନି କିଛି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ଏ ହେଉଛି ଗୋଟେ ମାସ ଭିତରେ ରବି ନାରାୟଣଙ୍କର ସ୍ଥିତିକୁ ନେଇ ପ୍ରତ୍ୟେକ ରାଶି ଭିତରେ ମାନେ ଏଇଭଳି ରହିବ, ପ୍ରତ୍ୟେକ ରାଶି ପାଇଁ ଏଭଳି ରହିବ। ଆଜି ହେଉଛି ରଜ ସଂକ୍ରାନ୍ତି, ମିଥୁନ ରାଶିରେ ରହିବେ। ଏଇ ଯେଉଁ 12ଟି ରହିଲା ସଂକ୍ରାନ୍ତି ରହିଲା, ଏଇ ଯେଉଁ ମିଥୁନ ସଂକ୍ରାନ୍ତିକୁ ମାନେ ଯେହେତୁ ଏଇଟା ହେଉଛି ମାନେ ବାୟୁତତ୍ତ୍ୱର ଏବଂ ଯେଉଁଟାକି ବୁଧ ଗ୍ରହଙ୍କର ମିଥୁନ, ଯେତେ ସଂକ୍ରାନ୍ତି ରହିଛି, ଯେତେ ଗୁରୁତ୍ୱ ଏ ସଂକ୍ରାନ୍ତିର ଗୁରୁତ୍ୱ ଅଛି, କିନ୍ତୁ ରଜ ସଂକ୍ରାନ୍ତିରେ ବହୁତ କିଛି ବାରଣକୁ ନିଷେଧ କରାଯାଇଛି। ରାହୁକାଳର ସମୟ ହେଉଛି ଅପରାହ୍ନ 4ଟା 44ରୁ 6ଟା 22 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 56ରୁ 9ଟା 35 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12ଟା 13ରୁ 2ଟା 51 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 22ରୁ 7ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଘାତବାର ଅଛି, ସିଂହ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଜୁନ୍ ମାସର ତୃତୀୟ ରବିବାର, ବିଶ୍ୱ ପିତୃ ଦିବସ। ପିତୃ ଦିବସ ହେଉଛି ଆମେ ଆମର ଜାତକରେ ରବି ନାରାୟଣ ହେଉଛନ୍ତି ପିତୃକାରକ ଗ୍ରହ, ଆତ୍ମାକାରକ ଗ୍ରହ ଏବଂ ଆମର ଘରର ମୁଖ୍ୟ ହେଉଛନ୍ତି ପିତା। ପିତା ହେଉଛନ୍ତି ଶ୍ରେଷ୍ଠ। ତେଣୁ ସବୁଦିନ ପିତାଙ୍କ ପ୍ରତି ସମ୍ମାନ, ଭଲ ପାଇବା ଏସବୁ ରହିବ, ସମ୍ମାନ ରହିବା ବହୁତ ଭଲ। ପିତୃ ଦିବସରେ ପିତାଙ୍କୁ ସମ୍ମାନ ଦିଅନ୍ତୁ। ପିତୃ ଦିବସରେ ଯେହେତୁ ଯେମିତି 365 ଦିନରେ ଆମର ଜନ୍ମ, ଆମେ ତ ଜନ୍ମ ହେଇଛନ୍ତି, କିନ୍ତୁ କେତେ ସେଇ ନକ୍ଷତ୍ର, ସେଇ ରାଶି, ସେଇ ତିଥି କେତେ ଆସିବ, ସେଇ ବାର ଆସିବ, ସେଇ ତାରିଖ ଆସିବ, କିନ୍ତୁ ପର୍ଟିକୁଲାର ସେଇ ମାସର ସେଇ ତାରିଖର ସେଇ ଜିନିଷଟା ଆସିବା ବର୍ଷକୁ ଥରେ ଆସିଥାଏ। ଡିସେମ୍ବର 12 ତାରିଖ ଥରେ ଆସେ ନା, ଆଉ ଡିସେମ୍ବର 14 ଥରେ ଆସେ ନା, ଆଉ ଡିସେମ୍ବର 20 ଥରେ ଆସେ, ଜୁନ୍ 6 ଥରେ ଆସେ। ତ ଏଇଭଳି ଭାବରେ ଜୁନ୍ ମାସର ତୃତୀୟ ରବିବାର ହେଉଛି ପିତୃ ଦିବସ। ଗୋଟେ କଥା କହୁଛି, ଯେତେବେଳେ ପିତୃ ଦିବସ ରହିଛି, ସେତେବେଳେ ଆପଣ ଆପଣଙ୍କର ବାପାଙ୍କର ପାଦକୁ କିଛି ଜଳରେ ସାମାନ୍ୟ ଗୁଡ଼ ପକାଇବେ, ଅଳ୍ପ ଟିକେ, ବହୁତ ଅଳ୍ପ ଟିକେ ଗୁଡ଼ ପକାଇ ବାପାଙ୍କର ପାଦକୁ ସଫା କରିଦେବେ। ସଫା କରି ବାପାଙ୍କର ପ୍ରଣାମ ଆଶୀର୍ବାଦ ଗ୍ରହଣ କରିବେ। ଯଦି କେବେ ବି କୌଣସି ଜିନିଷରେ ଲାଗୁଛି କି ମୁଁ ବାପାଙ୍କୁ କିଛି କଥା କହିଦେଇଛି କି ବାପାଙ୍କ ମୋ ପାଇଁ କେବେ 2 ବର୍ଷରେ ହେଉ, 3 ବର୍ଷରେ ହେଉ, 2 ମାସର କଥା ହେଉ, ଯଦି କିଛି କଷ୍ଟ ଦେଇଛି ବା ମୋ କଥା କିଛି ଆଘାତ ଲାଗିଛି, ଆପଣ ସମ୍ପୂର୍ଣ୍ଣ ଭାବରେ ବାପାଙ୍କର ପାଦ ଧରି, ବାପାଙ୍କର ହାତ ପାଦ ଧରି ଭୁଲ ମାଗି ନିଅନ୍ତୁ କି ମୁଁ ଏଇ କଥା କହି ଆପଣଙ୍କ ମନକୁ ବା ତୁମ ମନକୁ କଷ୍ଟ ଦେଇଛି, ମୋତେ କ୍ଷମା କରିଦିଅନ୍ତୁ। କୌଣସି ଜିନିଷ ଯେତେବେଳେ ଆମେ ତାକୁ ରେକ୍ଟିଫାଇ କରନ୍ତି ନା, ସେ ଜିନିଷଟା ଭୁଲ ସେ ଜାଗାରେ ହିଁ କରିଥାଏ, ତାର ଆଗାମୀ ଦଣ୍ଡ ନଥାଏ, ପ୍ରକୃତି ତାର ଆଗାମୀ ଦଣ୍ଡଟା ଦେଇନଥାଏ। ଏହାଦ୍ୱାରା ଆପଣଙ୍କର ରବି ଗ୍ରହଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ, ଆପଣଙ୍କ ପ୍ରକୃତିରେ ଅନ୍ୟ କୌଣସି ଦଣ୍ଡ ମିଳିବ ନାହିଁ ଏବଂ ଆପଣଙ୍କ ଜାତକର ନବମ ଭାବ ଏବଂ ଦଶମ ଭାବ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହୋଇଯିବ। ନବମ ହେଉଛି ଭାଗ୍ୟ, ଦଶମ ହେଉଛି ଆପଣଙ୍କର କର୍ମ। ଜାତକରେ ଏଇ ଯେଉଁ କେନ୍ଦ୍ର ତ୍ରିକୋଣ ଦୁଇଟି ରହିଲା ନା, ଏ ଭାବ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଘର। ଜାତକର ଲାଇଫ୍ ଚେଞ୍ଜ କରିବାର ଘର ହେଉଛି ନବମ ଏବଂ ଦଶମ। କର୍ମ ସମସ୍ତଙ୍କୁ ଦରକାର, କର୍ମ କଲେ ଅର୍ଥ ଆସିବ, ଭାଗ୍ୟ ବି ସାଥ ଦେବା ବହୁତ ଜରୁରୀ। ତେଣୁ ଆଜି ବାପାଙ୍କ ପାଇଁ ଯଦି ଜବ୍ କରିଛନ୍ତି, ବହୁତ ବଡ଼ ହେଇଯାଇଛନ୍ତି, ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଛନ୍ତି, ବାପାଙ୍କ ପାଇଁ କିଛି ଦୂରରେ ଥାଇକି ବି ବାପାଙ୍କ ସହିତ କଥା ହେଇପାରିବେ, ବାପାଙ୍କୁ କିଛି ଉପହାର ପଠାଇ ପାରିବେ, ବାପାଙ୍କର ପସନ୍ଦର ଖାଦ୍ୟ, ପସନ୍ଦର ଜିନିଷ କିଛି ବାପାଙ୍କୁ ଉପହାର ରୂପରେ ଭେଟି ଦିଅନ୍ତୁ। ସବୁଦିନ ବାପାଙ୍କୁ ସମ୍ମାନ ଦେବା କଥା। ମା ବାପା ଦୁନିଆରେ କେବେ ମିଳି, ମା ବାପାଙ୍କ ଛଡ଼ା ଆଉ ନିଜର କିଏ ଅଛି? ମା ବାପା ହେଉଛନ୍ତି ଦେବତା, ଭଗବାନ, ତାଙ୍କଠୁ ଆଉ କିଏ ନିଜର ଅଛି କୁହନ୍ତୁ ତ? ପିଲାଟେ ଯେତେ ଭୁଲ କରିଥିଲେ ବି ନା ମା ବାପା ସମ୍ଭାଳି ଦେବେ, ଆଉ କିଏ ସମ୍ଭାଳେ? ତେଣୁ ଆଜି ପିତୃ ଦିବସରେ ଯଦି କିଛି ଭୁଲ ଅଛି କ୍ଷମା ମାଗି ଦିଅନ୍ତୁ, ବାପାଙ୍କୁ ଉପହାର ଦିଅନ୍ତୁ, ପ୍ରଣାମ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ବହୁତ ଶୁଭ ରହିବ। ଖାଲି ଜାତକ କଥା ଆମେ ଦେଖିଲେ ହେବନି, ପ୍ରକୃତି ଦ୍ୱାରା ମଧ୍ୟ ଆମକୁ ଆଶୀର୍ବାଦ ମିଳିବ। ଏଇଟା ୟୁନିଭର୍ସର, ଯାହା ଦେବା ସେଇଆ ପାଇବା। ବାପାଙ୍କ ମନରେ ଯଦି କଷ୍ଟ ଦେଇଛନ୍ତି, ଦୟାକରି କ୍ଷମା ଥରେ ମାଗି ଦିଅନ୍ତୁ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ବହୁତ ସାରା ବିଜି ରହିବେ ଆପଣଙ୍କର କାର୍ଯ୍ୟରେ ଆଜି, ଖୁସି ବି ରହିବେ, କାର୍ଯ୍ୟ ବି କରିବେ। ଆଜି କୌଣସି ଭାବରେ ଆପଣଙ୍କର ନିଜର କାର୍ଯ୍ୟକୁ ସପୋଜ ରଖିଦେଲେ, ମୋ କାର୍ଯ୍ୟ ମୁଁ କରିବିନି, ଅନ୍ୟମାନଙ୍କ ପାଇଁ ସେବା କାର୍ଯ୍ୟ କରିବା, ସମାଜ ସେବା କାର୍ଯ୍ୟ କରିବା, ଅନ୍ୟର ଦୁଃଖକୁ ବୁଝିବା, ଅନ୍ୟ ପାଇଁ କାର୍ଯ୍ୟ କରିବା, ଏ ଅତ୍ୟନ୍ତ ପକ୍ଷେ ବହୁତ ଶୁଭ ରହିବ। ଅନେକ ସମ୍ମାନ ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କଷ୍ଟ ଆପଣଙ୍କର ମଧ୍ୟ ଦୂର ହେବ, ଅନେକ କିଛି ଜୀବନର ପରିବର୍ତ୍ତନ ମଧ୍ୟ ଆସିବ। ଏଜୁକେସନ୍ ପାର୍ଟ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କିନ୍ତୁ କାର୍ଯ୍ୟର ଭାର ବହୁତ ରହିବ। ଗୋଟିଏ ପରେ ଗୋଟିଏ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିବେ, ଖୁସି ଖବର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ, କାର୍ଯ୍ୟ କରି ସଫଳତା ମଧ୍ୟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ। ବହୁତ ସାରା ଅପରଚ୍ୟୁନିଟି ଭିତରୁ ଆପଣ କେଉଁଟା ଚଏସ୍ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ କେଉଁଟା ଗ୍ରହଣ କରିବେ, ଆପଣ କେଉଁଟା ଗ୍ରହଣ କରିବେ ନାହିଁ। ଆପଣଙ୍କ ଜୀବନରେ ଖୁସି କେଉଁଟା ଆସିବ, କେଉଁ ଜିନିଷ ଆସିଲେ ବେଶୀ ଖୁସି ରହିବ, ସେ ଜିନିଷକୁ ମଧ୍ୟ ଆପଣ ଅଧିକ ଧ୍ୟାନ ଦେବେ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର ଏସବୁ ଭଲ ରହିବ। ସମାଜ ସେବା କାର୍ଯ୍ୟରେ ଯୋଗ ଦେବେ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ, ଭଜନ, କୀର୍ତ୍ତନ, ଜଣାଣ ଏସବୁଥିରେ ସମୟ କାଟିବା ସହିତ ବହୁତ ସାରା ଅପରଚ୍ୟୁନିଟିକୁ ମଧ୍ୟ ଭେଟିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଆଜି ହାତରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ମନରେ ଉଦ୍ଭଟ ଚିନ୍ତା ଆସିବ, ବ୍ୟତିବ୍ୟସ୍ତ ରହିବେ, ଶରୀର ପାଇଁ ଚିନ୍ତା ଲାଗି ରହିବ, ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ, ପରିବାରର ଚିନ୍ତା ଆସିବ, ମନରେ କିଛି କଷ୍ଟ ରହିବ, ମନରେ କିଛି ବାଧା ରହିବ, ମନରେ କିଛି ଆଶଙ୍କା ରହିବ, ଏସବୁ କିଛି ରହିବ। କାର୍ଯ୍ୟକ୍ଷେତ୍ର ମଧ୍ୟ କିଛି ବାଧାପ୍ରାପ୍ତ ହେବ, ଯାତ୍ରା କଷ୍ଟ ରହିବ, ଚୋରିର ସମ୍ଭାବନା ରହିଛି, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ହଠାତ୍ ହଠାତ୍ ହସ୍ପିଟାଲ ଯାଇପାରନ୍ତି, କୌଣସି କାର୍ଯ୍ୟରେ ବିଘ୍ନ ଦେଖାଦେଇପାରେ, ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ନ ରହିପାରେ, ମନ ଉଦାସ ରହିବ, ରିଲେସନସିପ୍ର କଷ୍ଟ ରହିବ, ଖାଦ୍ୟର କଷ୍ଟ ରହିବ, ଶରୀରର କେୟାର ନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି। କର୍କଟ ରାଶି, ଆଜି ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ବୁଝାମଣା ଠିକ୍ ରହିଲେ ସବୁ ଠିକ୍, ବୁଝାମଣାରେ ଟିକେ ଏପଟ ସେପଟ ହେଲେ ମଧ୍ୟମ ଧରଣ ରହିବ। ବୁଝାମଣା ଉପରେ ହିଁ ଆଜି ଆପଣଙ୍କର ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି ରହିବ, ଲୋକ ସମ୍ପର୍କ ବଢ଼ିବ, ଖୁସି ମନ ଭିତରେ ବହୁତ ଆସିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ମାଟି ଜାଗା ଉପରେ କଷ୍ଟ ରହିଛି, ମାଟିର କିଛି କଷ୍ଟ ରହିଛି ଆପଣଙ୍କ ପାଇଁ। କୌଣସି ଏକ ଜିନିଷକୁ ଯେତେବେଳେ ନୂଆ କରି ଗ୍ରହଣ କରିବେ, ଜାଣିବେ, ତା ବିଷୟରେ ଭଲ ଭାବରେ ଜାଣିବା ବହୁତ ଜରୁରୀ। ଆଜି ଅନ୍ୟମାନଙ୍କ ପାଖକୁ ଆପଣ ଯିବେ, ଆପଣଙ୍କ ପାଖକୁ କେହି ଆସିବେନି। ଆପଣ କୌଣସି ବି ଜାଗାକୁ ଯିବାର ଅଛି, ଅନ୍ୟ ଜଣଙ୍କର କାର୍ଯ୍ୟ ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣ କହିବେ ମୁଁ ଯାଇ ଭେଟି କରିଦେବି। ଆପଣଙ୍କ ପାଖ ଆପଣଙ୍କର ଯାତ୍ରା, ଆପଣଙ୍କ ପାଇଁ କାର୍ଯ୍ୟ ଏସବୁ ରହିଛି ଆପଣଙ୍କ ପାଇଁ। ପରିବାର ଭିତରେ ଖୁସି ରହିବ। ସବୁ ଜିନିଷକୁ ଆଜି ଯଦି ବାଲାନ୍ସ କରି ନେଇଯାଇପାରିବେ ସମସ୍ତଙ୍କୁ, କିନ୍ତୁ ଆପଣଙ୍କ ପାଖରୁ ଅନ୍ୟମାନେ ଆଜି ଟାଇମ୍ ମାଗିବେ। ଟାଇମ୍ ଯଦି ନେଉଛନ୍ତି ତେବେ ଠିକ୍ ଦେଉଛନ୍ତି। ଟାଇମ୍ ବାଲାନ୍ସକୁ ଯଦି ଠିକ୍ କରିଦେବେ ତେବେ ଆଜି ସବୁକିଛି ଓକେ। ଟାଇମ୍ ବାଲାନ୍ସ କରିବେ ଆଉ ପାର୍ଟନରଙ୍କ ସହିତ ବୁଝାମଣାଟାକୁ ଠିକ୍ କରିଦେଲେ ସବୁକିଛି ଠିକ୍ ରହିବ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ କ୍ଷୀର ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ଶାରୀରିକ ପୀଡ଼ା, ମାନସିକ ଯନ୍ତ୍ରଣା ଏବଂ ଅର୍ଥର କଷ୍ଟ, ଶତ୍ରୁ ପୀଡ଼ା, ପରିଶ୍ରମ, ଡେଲି ଡେଲି ଲାଇଫ୍ରେ ଯେଉଁ କାର୍ଯ୍ୟ ରହିଛି ସବୁଦିନ ସେ କାର୍ଯ୍ୟ କରୁଥିବେ, କିଛି ଲାଗିବନି। ଆଜି ଆପଣଙ୍କୁ ସବୁ ପ୍ରେସର ଲାଗିବ, ସବୁ ହେଭି ୱାର୍କ ଲାଗିବ, ସବୁ କିଛି ଜିନିଷ ଆପଣଙ୍କର ସପକ୍ଷକୁ ନ ଆସିଲା ଭଳି ଲାଗିବ। କୌଣସି ଏକ କାର୍ଯ୍ୟର ବାଧା ମଧ୍ୟ ଅଧିକ ମାତ୍ରାରେ ଦେଖାଦେଇପାରେ। ସିଚୁଏସନ୍ ନିୟନ୍ତ୍ରଣ ଭିତରେ ରହିବ ନାହିଁ। ଖର୍ଚ୍ଚ ଅଧିକ, ଚୋରି, ବିବାଦ, ଝଗଡ଼ା, ଅଶାନ୍ତି ଏସବୁ ଦେଖାଦେବ। ଲୋନ୍ର ଚିନ୍ତା ଅଧିକ ବଢ଼ିବ, ଖର୍ଚ୍ଚ ଅଧିକ ମାତ୍ରାରେ ବଢ଼ିବ, ସମ୍ପର୍କରେ ତିକ୍ତତା ଦେଖାଦେବ। ମଜା କଥାକୁ ନେଇକି ବହୁତ ସାରା ଝାମେଲା ବଢ଼ିପାରେ। ଥଟ୍ଟା ମଜା ହେବେନି କାହା ସହିତ ଆଜି, ରିଜର୍ଭ ରହିବେ। ନିଜ ଉପରେ କନଫିଡେନ୍ସ, ନିଜ କଥା ବୁଝିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଲୋକ ସମ୍ପର୍କ ବହୁତ ଭଲ ବଢ଼ିବ। ଯଦି କିଛି ରେଜଲ୍ଟ ଆସିବାର ଅଛି ବା କେଉଁଠି ବାହାରକୁ ପାଠ ପଢ଼ିବାର ଯିବାର ଅଛି ବା କୌଣସି ଆଡ଼ମିସନ୍ କୌଣସି ଇନଷ୍ଟିଚ୍ୟୁଟ୍ରେ ଯୋଗ ଦେବାର ଅଛି, କୌଣସି ଟିଚରଙ୍କ ପାଖରେ ପାଠ ପଢ଼ିବାର ଯିବାର ଅଛି, ସବୁ ଓକେ, ସବୁ ଠିକ୍ ରହିବ। ଲଭ୍ ଲାଇଫ୍ ଭଲ ରହିବ, ମିଟିଂ ଭଲ ରହିବ, ଯାତ୍ରା ଶୁଭ ରହିବ, ଉପହାର ମିଳିବ, ଅର୍ଥ ଆସିବ, ଖୁସି ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ, ଭଲ ପାଇବା ତ ଢେର ଅଛି ଆପଣଙ୍କ ପାଇଁ, ଅର୍ଥ ତ ଆସିବ, ପରିବାର ଭିତରେ ଖୁସି, ଦାମ୍ପତ୍ୟ ଜୀବନ ସୁଖମୟ, ସବୁକିଛି ଆପଣଙ୍କ ସପକ୍ଷରେ ଅଛି। କିଛି ଗୋଟେ ନୂଆ ଜିନିଷକୁ ଆଜି ଭେଟିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଧଳା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମନରେ ଥିବା କଷ୍ଟ ଆପଣଙ୍କର ଦୂର ହେବ, ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ମିଳିବ, ଖୁସି ଆପଣ ବହୁତ ରହିବେ। ଅନେକ ଦ୍ୱନ୍ଦ୍ୱ ମନ ଭିତରୁ ଚାଲିଯିବ, ଅନେକ ପ୍ରକାରର ଖୁସି ମନ ଭିତରକୁ ଆସିବ। ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ମାଙ୍କ ସହିତ ନିଜ ଘରେ ରହିବାକୁ ବେଶୀ ସମୟ ଭଲ ପାଇବେ। ଘରେ ରୋଷେଇ କରିବା, ଘରର ଖାଦ୍ୟ ଖାଇବା, ଘରକୁ ସଜେଇବା, ଘରକୁ ସଜାଡ଼ିବା, ଘର କାର୍ଯ୍ୟ ଆରମ୍ଭ କରିବା ପାଇଁ ଭାବିବା, ଭୂମି କିଣାକିଣି କରିବା, ଗାଡ଼ି ଏସବୁ ଭାବିବେ। କିଛି ଉପରେ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। କୌଣସି ଜାଗାକୁ ଯାଇ ଜାଗା ଦେଖିବା, ଏସବୁ କିଛି ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଧଳା ଖାଦ୍ୟ କିଛି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ମାତ୍ରାରେ ଭଲ ରହିବ। ଫୋନ୍ ଦ୍ୱାରା ଆପଣ ବହୁତ କିଛି କାର୍ଯ୍ୟକୁ କରିନେବେ। ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ। ମନୋମାଳିନ୍ୟ ଆପଣଙ୍କର ଦୂର ହେବ। ଭାଗ୍ୟ ଆପଣଙ୍କର ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ପାଖାପାଖି ଜାଗାକୁ ଯାତ୍ରା କରିବେ। ବନ୍ଧୁ ସହଯୋଗ ମିଳିବ। ଶିକ୍ଷା ଭଲ ରହିବ। ସ୍ୱାସ୍ଥ୍ୟ, ଶିକ୍ଷା ଏସବୁ ସମ୍ପନ୍ନ ରହିବେ। ଆଜି ଫୋନ୍ ଦ୍ୱାରା ବହୁତ କିଛି କାର୍ଯ୍ୟ କରିବେ, ଅନଲାଇନ୍ ସପିଂ କରିବେ, ପାଖ ଜାଗାକୁ ଯାତ୍ରା, ସୋସିଆଲ ମିଡ଼ିଆରେ ଯଦି କାର୍ଯ୍ୟ କରୁଛନ୍ତି ସେଥିରେ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ସହିତ ଅର୍ଥ ବି ଆସିବ। ଷ୍ଟୁଡ଼ିଓର କାର୍ଯ୍ୟ ହେଲା, ଇଭେଣ୍ଟ କାର୍ଯ୍ୟ ହେଲା, ଆପଣ କ୍ୟାମେରା ଉପରେ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ନୂଆ କାର୍ଯ୍ୟ ହାତକୁ ଆସିବ, ଇନକମ୍ର ସୋର୍ସ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ, ଖାଦ୍ୟକୁ ନେଇ କଷ୍ଟ ରହିଛି।
ଖାଦ୍ୟ ଦେହକୁ ଯିବନି, ଶରୀର ଖରାପ କରିବ। ଟାଇମ୍ରେ ଖାଦ୍ୟ ଖାଇବେନି, ଶରୀର ଖରାପ ହେବ। ଖାଦ୍ୟର ବାଲାନ୍ସ ରହିବନି, ଶରୀର ଖରାପ ହେବ। ତେଣୁ ଡାଏଟ୍, ଭଲ ଖାଦ୍ୟ ଏବଂ ବାଲାନ୍ସ ଭିତରେ ରହିବା ବହୁତ ଜରୁରୀ। ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ରହିବ, ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଅର୍ଥ ଚିନ୍ତା ବଢ଼ିବ, ଧନ କିଛି ଲସ୍ ହୋଇପାରେ, ବେକ, କାନ୍ଧ, ଆଖି, ନାକ, କାନରେ କିଛି ଆଘାତ ଲାଗିପାରେ, ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ ବା କୌଣସି ମେଡ଼ିସିନ ରିଆକ୍ସନ୍ କରିପାରେ। କୌଣସି ଏକ ମେଡ଼ିସିନ ଯେତେବେଳେ ଶରୀରକୁ ଯାଉଛି, ଇଞ୍ଜେକ୍ସନ୍, ସାଲାଇନ୍ ଯାଉଛି, ଯେମିତି ରିଆକ୍ସନ୍ ନ କରେ। ଯେଉଁମାନେ କେୟାର କରନ୍ତି ସେ ବି ଭଲ ଭାବରେ, ମାନେ ଏଇ ମେଡ଼ିସିନକୁ ସେ ଟାଇମ୍ରେ, ସେ ଟାଇମ୍କୁ ଏ ଟାଇମ୍ରେ, ଏମିତି କିଛି ନ ଦେବାଟା ଠିକ୍ ରହିବ। ଡିଜିଜ୍ କିଛି ଅଛି, କେୟାର କିଏ ନେଉଛନ୍ତି ତ ଠିକ୍ ଭାବରେ ତାଙ୍କର କେୟାର ନେବା ବହୁତ ଜରୁରୀ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ଆଶୀର୍ବାଦ ନିଅନ୍ତୁ, ପାଦ ଛୁଇଁ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜକୁ ବହୁତ ମେଣ୍ଟେନ୍ କରିବା, ନିଜକୁ ୱେଲ୍ ଗେଟଅପ୍ରେ ରଖିବା, ନିଜର ପର୍ସନାଲିଟିକୁ ବହୁତ ବଡ଼ ଚେଞ୍ଜ କରିବା, ନିଜ ଭିତରେ ପଜିଟିଭ୍ ଟ୍ରାନ୍ସଫର୍ମେସନ୍ ଆଣିବାର ଦିନ। ସେମିତି କରିବେ ମଧ୍ୟ। ଆଜି ନିଜକୁ ବହୁତ ଚେଞ୍ଜ କରିବା, ବହୁତ ପରିବର୍ତ୍ତନ ଆଡ଼କୁ ନେବା, ଏସବୁ ରହିଛି ଆପଣଙ୍କ ପାଇଁ। ଅନେକ ପ୍ରକାରର ଖୁସି, ଅନେକ ପ୍ରକାରର ବାଧାରୁ ନିଜକୁ ବାହାର କରି, କଷ୍ଟକୁ ଦୂର କରି କିଛି ଜିନିଷକୁ ଗ୍ରହଣ କରିବା, ଏସବୁ ଆପଣଙ୍କ ପାଇଁ ରହିଛି। ଅନେକ ଅପରଚ୍ୟୁନିଟି ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ଖୁସି ଆପଣଙ୍କ ଲାଇଫରେ ଆସିବ, ଅନେକ କିଛି ପରିବର୍ତ୍ତନର ମୋଡ଼ ମଧ୍ୟ ରହିଛି। ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ବିବାହଘର କିଛି ଫାଇନାଲ୍ ହୋଇଯାଇପାରେ। ଖୁସି ଆପଣଙ୍କ ଜୀବନରେ ବହୁତ କିଛି ଆସିବ, ମନ ବହୁତ ଶାନ୍ତ ରହିବ, ମନ କିଛି ଖୁସି ମଧ୍ୟ ରହିବ। ନିଜ ଭିତରେ ବହୁତ ବଡ଼ ପରିବର୍ତ୍ତନ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ସବୁଜ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଚୋରିର ସମ୍ଭାବନା, ଖର୍ଚ୍ଚାନ୍ତର ସମ୍ଭାବନା, କୌଣସି ଜିନିଷ ଲସ୍ର ସମ୍ଭାବନା। ଲସ୍ ମାନେ ଆପଣଙ୍କର ମେଡ଼ିସିନ କିଣିଥିବେ, ସେଟା କ'ଣ ଗୋଟେ ପ୍ରୋବ୍ଲେମ୍ ହେବ, ତାକୁ ଚେଞ୍ଜ କରିବାକୁ ପଡ଼ିପାରେ। ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ଗୋଟେ ଟେଷ୍ଟ ହେଇଥିବ, ଟଙ୍କା ଖର୍ଚ୍ଚ ହେଇଥିବ, ପୁଣି ଆଉ ଥରେ ଟେଷ୍ଟ କରିବାକୁ ପଡ଼ିପାରେ। କେହି ଆପଣଙ୍କଠୁ କିଛି ଜିନିଷ ଚୋରି କରି ନେଇଯାଇପାରନ୍ତି। କୌଣସି ବ୍ୟକ୍ତିଙ୍କୁ ଭେଟିବାର ବହୁତ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଥିବ, ଟାଇମ୍ରେ ନ ପହଞ୍ଚି ପାରିବେ ବା କୌଣସି ପ୍ରୋବ୍ଲେମରୁ ତାଙ୍କ ସହିତ ଭେଟ ନ ହେବା ଏକ ପ୍ରକାରର ବାଧା, କଷ୍ଟ, ଏଇଭଳି ଭାବରେ ସିଚୁଏସନ୍ ଆଜି ସାମ୍ନାକୁ ଆସିପାରେ। ଖର୍ଚ୍ଚ ଅଧିକ ଯିବ, ପାଦରେ ଆଘାତ ଲାଗିପାରେ, ନିଦ ନ ହୋଇପାରେ। କୌଣସି ଆଜି ମାନେ ନା ଠିକ୍ରେ ଶୋଇବା, ଠିକ୍ରେ ଖାଇବା, ଠିକ୍ରେ ଠିକ୍ ସମୟରେ ଯେଉଁ ଯେଉଁ ନିତ୍ୟ କର୍ମ ଗୁଡ଼ାକ, ଯେମିତି ଖାଇବା, ଉଠିବା, ବସିବା, ଶୋଇବା, ସବୁ ନିଜର ନିତ୍ୟ କର୍ମରେ ବାଧା ସୃଷ୍ଟି ହେବ। ଗୋଟିଏ କାର୍ଯ୍ୟ କରିବାକୁ ବାହାରିଥିବେ, ତାପରେ ଆଉ ଗୋଟେ କାର୍ଯ୍ୟ ଆସିଯିବ, ଏଇ କାର୍ଯ୍ୟଟା ରହିଗଲା। ଡେଲି ଡେଲି ୱାର୍କ ଯେଉଁଟା ରହିଲା, ସେଥିରେ ମଧ୍ୟ କିଛି ବାଧା ରହିବ। ଆପଣଙ୍କର ଗାଡ଼ିରେ ଯିବା ସମୟରେ ନିଜ ଜିନିଷକୁ ବହୁତ କେୟାରଫୁଲ୍ ରଖିବେ। ଗହଳି ଭିତରକୁ ନ ଯିବାଟା ଠିକ୍ ରହିବ। ଯୁକ୍ତି ତର୍କ, ଝଗଡ଼ା, ଅଶାନ୍ତି ଠାରୁ ନିଜକୁ ଯେତେ ଦୂରେଇ ରଖିବେ ସେତେ ଭଲ ରହିବ। ବହୁତ କେୟାରଫୁଲ୍ ରହିବେ। ହସ୍ପିଟାଲ ଯାଇପାରନ୍ତି, ବନ୍ଧନଯୁକ୍ତ ରହିଛି, ଲିଗାଲ ପ୍ରୋବ୍ଲେମ୍ ଆଗକୁ ବଢ଼ିପାରେ, ଡିସ୍ପ୍ୟୁଟ୍, ଝଗଡ଼ା, ଅଶାନ୍ତି ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ବହୁତ ସୁଧୁରିଯିବ, ବହୁତ ଭଲ ହେବ, ଅର୍ଥ ଆସିବ, ଭଲ ପାଇବା ବହୁତ ମିଳିବ, ଲଭ୍ ଲାଇଫ୍ ଭଲ ରହିଛି, ଖାଦ୍ୟ ଭଲ ମିଳିବ, ଭ୍ରମଣର ଯୋଗ ବହୁତ ଭଲ ରହିଛି, ବନ୍ଧୁ ସହଯୋଗ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ପିଲାଙ୍କୁ ନେଇ ବହୁତ ଗର୍ବ ଅନୁଭବ କରିବେ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ, ଉପହାର ମିଳିବ, ଖାଦ୍ୟ ବସ୍ତ୍ରରେ ବହୁତ ଭଲ ରହିବ, ଘର ପାଇଁ ଜିନିଷ କିଛି ପସନ୍ଦର କିଣିବେ, ବନ୍ଧୁଙ୍କ ଠାରୁ ଉପହାର ମିଳିବ, ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଲଙ୍ଗ୍ ଡ୍ରାଇଭ୍ରେ ଯିବା, ଏସବୁ ବହୁତ ଭଲ ରହିଛି। ସବୁ ଜିନିଷ ଯେଉଁଟାକି ଆପଣଙ୍କୁ ଖୁସି ଦେବ, ମାଇଣ୍ଡକୁ ପୁରା ଫ୍ରି ରଖିବ, କୌଣସି ଷ୍ଟ୍ରେସ୍ ନେବାର ନାହିଁ, କୌଣସି ଟେନସନ୍ ନେବାର ନାହିଁ, ସେମିତି ନେବେ ହିଁ ନାହିଁ। ତ ଆଜି ସବୁ କ'ଣ ହେଉଛି ହଉ, ଆପଣ ମୁଁ ଖୁସିରେ ରହିବି, ଆପଣଙ୍କର ମେଣ୍ଟାଲିଟି ଆଜି ଏମିତି ରହିବ, ଯାହା ହେଇଯାଉ ମୁଁ କିନ୍ତୁ ଖୁସିରେ ରହିବି। କୌଣସି ଇମୋସନଟା ଆଜି ଆପଣଙ୍କର ଗୋଟେ ପଜିଟିଭ୍ ୱେରେ ରହିବ, ଇମୋସନ୍ ରହିବ ଆଜି ଗୋଟେ ପଜିଟିଭ୍ ପର୍ଟିକୁଲାର ଗୋଟେ ଜିନିଷ ପ୍ରତି ଏମିତି ରହିବ, କୌଣସି ଜିନିଷରେ କିଛି ନେଗେଟିଭ୍ ନାହିଁ। ବିଶେଷ ଭାବରେ ଅର୍ଥ ତ ଆସିବ, ସନ୍ତାନମାନଙ୍କୁ ନେଇ ଗର୍ବ ଅନୁଭବ କରିବେ, ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। କୌଣସି ଏକ ଜାଗାକୁ ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ, ଲକି ବି ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ଅତରରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।